Welcome back to my channel. ତ ମୁଁ ସକାଳୁ ଉଠି ଦାନ୍ତ ପତ୍ର ଘଷି ଆସିକି 8ଟା ବାଜିଲାଣି। ତ ପ୍ରବଳ ଜୋରେ ଭୋକ ମାରିଲାଣି। ବୋଉକୁ ପଚାରିଲି କ'ଣ ଖାଇବାକୁ ହେଇଛି, ତ ବୋଉ କହିଲା ଆଳୁ ସିଝା ହେଇଛି। ତ ସକାଳଠାରୁ ଆଜି କିଛି ହେଇନି। ତ ଆଜି ଯିବା ବଜାରକୁ, ବରା ଘୁଗୁନି ଆଣିବା। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ତ ମୁଁ ବରା ଘୁଗୁନି ଆଣିବାକୁ ଯାଇଥାନ୍ତି, ଯିବି, କିନ୍ତୁ ଗାଡ଼ିରେ ଯାଇଥାନ୍ତି। ତ ସେ ଗାଡ଼ିଟା ବାବା କାମରେ ବାହାରକୁ ନେଇକି ପଳେଇଛନ୍ତି, ତ ମୋତେ ସାଇକେଲଟା ନେଇକି ଯିବାକୁ ପଡ଼ିବ। ତ ହୋଇପାରେ ମୁଁ କିଛି ଭିଡ଼ିଓ ସୁଟ୍ କରିପାରେ, ନ କରିପାରେ। ତ ଠିକ୍ ଅଛି, ମୁଁ ଦେଖିବି ଭିଡ଼ିଓକୁ ସୁଟ୍ କରିକି। ତ ଚାଲନ୍ତୁ ମୋ ସାଙ୍ଗରେ। ଦେଖିପାରୁଥିବେ ତ ସାଇକେଲ ଗାଁ ଭିତର ଏଇଟା। ତ ମୁଁ ଘରଠୁ ଗାଁ ଭିତରକୁ କିଛି ଦୂରରେ ଅଛି। ତ ଏଇ ବାଟ ଦେଇକି ଆମେ ରୋଡ଼ ଉପରକୁ ଉଠିବା। ତ ରୋଡ଼ ଉପରକୁ ସିଧା ଗଲେ ବରା ଦୋକାନ। ତ ଚାଲନ୍ତୁ ଯିବା। ଏଇ ଆମର ଟିକେ ମେଘୁଆ ମେଘୁଆ ହେଇଯାଇଛି ସକାଳଟାରୁ। ତ ଆଜି ଏଭଳି ଯଦି ପାଗ ସଦାବେଳେ ହେଇଥାନ୍ତା, ତାର ବୁଲିବା କିଛି ଅଲଗା ମଜା। ଆଉ ଏଭଳିଆ ଖରା ହେଉଛି ଆମର ଇଆଡ଼େ, ଦିନକୁ 30-40 ଡିଗ୍ରୀ ଖରା। କାଲି ରାତିରେ ଏତେ ଜୋରେ, ବହୁତ ଜୋରେ ଗରମ ଲାଗିଲା, ଶୋଇ ହେଲାନି। ତ ଚାଲନ୍ତୁ। ତ ଏଇଟା ହେଉଛି ଆମର ଗାଁ ମନ୍ଦିର। ତ ଆପଣଙ୍କୁ ମୁଁ ଦେଖିବି, ଆପଣ ଯଦି ଆଗକୁ କହିବେ ଯଦି। ତ ତା ପାଖରେ ମୋ ଗାଁ ସ୍କୁଲଟା ଅଛି, ଦେଖେଇ ପାରିଲିନି, ତ ସେଇଟା ବି ଦେଖେଇବି। ତ ମୁଁ ରୋଡ଼ରେ ଅଛି। ବରା ଘୁଗୁନି।